Hello friends, welcome back to my channel Shweta's Lifestyle. ଏ ଭ୍ଲଗ୍ଟି ହେଉଛି ଆମର ନୟାଗଡ଼ ଟୁ ବିଶାଖାପଟନମ୍ ଭ୍ଲଗ୍। ଆମେ ପହଞ୍ଚି ଯାଇଥିଲୁ ମୋ ବାପା ଘରଟି ଭାଇ ଆଉ ମାଆଙ୍କୁ ପିକ୍ କରିବା ପାଇଁ। ରାତି 1ରୁ ଷ୍ଟାର୍ଟ ହେଇଥିଲା ଆମର ବିଶାଖାପଟନମ୍ journey. Then next day morning ହେଇଯାଇଥିଲା। ମର୍ଣ୍ଣିଂର ଭ୍ୟୁ ବି ପୁରା ଜବରଦସ୍ତ ଥିଲା। ଦେନ୍ ରାସ୍ତା ସାରା ଅଧା ଅଧା ବାଟରେ ବର୍ଷା ବି ପକାଉଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା ଆମ ଟ୍ରିପ୍ଟା। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ବିଶାଖାପଟନମରେ।
ଠିକ ଜାଣିଲୁ ତୁ। କହିବୁନି କାହାକୁ। ଆଁ ହ୍ୟାଲୋ, ଏଇଠି ଆସିଗଲା ସି ବିଚ୍। ଏପଟେ ହେଇଛି ସି ବିଚ୍, ଖାଲି ସି ବିଚ୍।
ଯେହେତୁ ରାତି ସାରା ଡ୍ରାଇଭ୍ କରିକି ଆସିଥିଲେ, ମର୍ଣ୍ଣିଂରୁ ଆମେ ଆସିକି ଗାଡ଼ିରେ ବ୍ରସ୍ କରିକି ଆସିକି ପହଞ୍ଚି ଯାଇଥିଲୁ ଟିଫିନ୍ କରିବା ପାଇଁ। ଆମେ ସବୁ ଅର୍ଡ଼ର କରିଥିଲୁ ନର୍ମାଲି ଆମ ଓଡ଼ିଶାରେ ଆମେ ଯାହା ଖାଉ, ବରା, ଇଡ଼ଲି, ପୁରୀ, ଉପମାଟା ଲେଟ୍ରେ ଆସିଥିଲା। ଦେନ୍ ତାଙ୍କର ଚଟଣି ସବୁ ଟିକେ ସ୍ପାଇସି ଥିଲା, ବାକି ସବୁ ବଢ଼ିଆ ଥିଲା। ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା ପରେ ଆମେ ବାହାରି ଯାଇଥିଲୁ ଆମ ହୋଟେଲ ରୁମ୍କୁ ଯିବା ପାଇଁ। ଏଇଟା ଥିଲା ଆମର ଭାଇଜାଗରେ ହୋଟେଲ। ଆପଣମାନେ ବି ଚାହିଁଲେ ତାକୁ ଅନଲାଇନ୍ ବୁକ୍ କରିକି ଆସିପାରିବେ। ଚାଲନ୍ତୁ ଦେଖିବା ଭିତରେ ରୁମ୍ ସବୁ କେମିତି କ'ଣ ଅଛି। କଣ ଏମିତି ହଉଛ ମ? ଗେଲୁ, କ'ଣ କରୁଛ? ବାବା କାହାନ୍ତି? ଆମେ ଯାଇକି ରୁମ୍ରେ ଫ୍ରେଶ୍ ହେଇକି ରେଡ଼ି ହେବା ଭିତରେ ଆମେ ଅର୍ଡ଼ର କରିନେଇଥିଲୁ ରୁମ୍କୁ ଖାଇବା। ଆଉ ଆମ ସହିତ ଆସିଥିଲେ ମୋର ମମି ଆଉ ଭାଇ। ଆଉ ମମିଙ୍କର ଥିଲା ସାଧା ଖାଇବା, ଦେନ୍ ଆମର ଥିଲା ବିରିୟାନୀ।
ୟୁଟ୍ୟୁବ ହେଲେ ଆମର ନାଲିଟାକୁ ଏମିତି ଫୋପାଡ଼ି ଦେଲା ବେଳକୁ ଗୋଟେ ଗରମରେ ସେ।
କେତେ ବେଲୁନ, କେତେ ବେଲୁନ! ଡାଇନୋସର ନବ? ଡଲଫିନ୍ ବି ଅଛି, ନବ? ହଁ, ହଉ, ଆସିଲା। ଆଜି ପାଇଁ ନନ୍ଦ ଉତ୍ସବ ସ୍ପେଶାଲ। ଦେଖ ତ, ଧରିକି ମା ଯାଉ। ମାମା ତାର ଗାଡ଼ିରେ ବସିଲା। ଗୋଟେ କୁନି ବେବି।
ଦେଖିଲୁ?
ଝିଅମାନେ ସବୁ ଧରିକି ଯାଉଛନ୍ତି, ତମେ ଏକା ମତେ ଯାହା ଧରିବାକୁ ଦଉନ।
ଧରିପାରିଲୁ।
କଣ କହୁଛ କହିଲ? କଣ ବେଶୀ କଥାବାର୍ତ୍ତା କରୁଛ?
କହିବି?
ହଁ, କହୁନ।
କହିବି?
ହଁ। କଣ ଯେତେବେଳେ ଚଲେଇଛ, ୟୁଟ୍ୟୁବ ପଇସାରେ ଆମର ଆସିବ, ଝିଅଟେ ଫର୍ଚୁନର ଚଲାଉଛି, କଣ କମେଣ୍ଟ ସବୁ ମାରୁଛ?
କମେଣ୍ଟ କଣ ମାରୁଛି? କମେଣ୍ଟ କଣ ମାରୁଛି? ଟିକେ ଟିକେ ଟାୟାର।
ତମ ଗାଡ଼ିରେ ନାହିଁ, ନିଜର ଥାଇକି ଟିକେ ଅନ୍ୟର ଦେଖିବାରେ ମଜା ଅଲଗା। ଆମର ଏମିତି ସବୁବେଳେ ଛୋଟ ମୋଟ ନୋକଝୋକ ଚାଲିଥାଏ, କୁ ଇଗ୍ନୋର କରିଦେବେ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ବିଶାଖାପଟନମର ପାହାଡ଼ ଉପରେ ଆଉ ଗୋଟେ ନୂଆ ମନ୍ଦିର ନିର୍ମାଣ ହେଇଥିଲା, ତାକୁ ଦେଖିବା ପାଇଁ। ଆପଣମାନେ ଚାହିଁଲେ ସିଡ଼ି ମଧ୍ୟ ଚଢ଼ିକି ଆସିପାରିବେ। ଦେନ୍ ଏତେ ସାରା ସିଡ଼ି ଚଢ଼ିବା ଇମ୍ପସିବଲ୍ ଥିଲା ଆମ ପାଇଁ। ଆମେ ଆସି ଯାଇଥିଲୁ ଡାଇରେକ୍ଟ ଗାଡ଼ି ନେଇକି ଉପରକୁ। ଉପରେ ମଧ୍ୟ ତାଙ୍କର ବହୁତ ବଢ଼ିଆ ସେ ପାର୍କିଂ ସିଷ୍ଟମ୍ ଅଛି। ସେଠି ପାର୍କ କରିକି ଆପଣ ଆସିପାରିବେ ଚାଲିକି ମନ୍ଦିର ଭିତରକୁ। ଆଉ ଏଇଠି ଜୋତା ହେରିକା ଷ୍ଟାଣ୍ଡ ଅଛି, ଆପଣ ସେଠି ବି ଜୋତା ରଖିକି ଆରାମସେ ଯିବେ ମନ୍ଦିରରେ ଠାକୁରଙ୍କ ଦର୍ଶନ ପାଇଁ। ଏଠିକାର ମନ୍ଦିର ଗୁଡ଼ିକ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗେ। ତାଙ୍କ ଡିଜାଇନ୍, ତାଙ୍କ କଲର୍ ଆଉ ତାଙ୍କର ଆର୍କିଟେକ୍ଚର ବହୁତ ଡିଫରେଣ୍ଟ ଥାଏ ଆମ ମନ୍ଦିରଠାରୁ। ଏମିତି କିଛି ଥିଲା ପାହାଡ଼ ଉପରୁ ମନ୍ଦିରର ଫ୍ରଣ୍ଟ ଏଣ୍ଟ୍ରି ଭ୍ୟୁ। ଆମେ ଲାଇନ୍ରେ ଯାଇ ପହଞ୍ଚି ଯାଇଥିଲୁ ଠାକୁରଙ୍କ ଦର୍ଶନ ପାଇଁ। ଭିତରକୁ ଯେହେତୁ କ୍ୟାମେରା ଆଲାଉଡ଼ ନଥିଲା, ଟିକେ ବାହାରୁ ରେକର୍ଡ଼ କରିନେଇଥିଲି। ତାପରେ ମୁଁ ଫୋନ୍ ଅଫ୍ କରିନେଇଥିଲି। ମନ୍ଦିରର କରିଡରରୁ ହଜବେଣ୍ଡ ଦେଖେଇଥିଲେ ବିଶାଖାପାଟଣାର ଏକ୍ସ CM Jaganmohan Reddy ସାର୍ଙ୍କର ଋଷିକୋଣ୍ଡା ପ୍ୟାଲେସ୍। ଆଉ ପ୍ୟାଲେସ୍ ବି ବହୁତ ସୁନ୍ଦର ଥିଲା ଦେଖିବାକୁ ଦୂରରୁ। ପ୍ୟାଲେସ୍ ତ ଦୂରରୁ ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ମୋତେ ତ ବହୁତ ଇଚ୍ଛା ଥିଲା, କାଶ ମୁଁ ଟିକେ ପାଖରୁ ଯାଇକି ଦେଖିପାରିଥାନ୍ତି। ଏଇଟା ତ ପସିବଲ୍ ନଥିଲା। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ପ୍ରସାଦ କାଉଣ୍ଟର ପାଖରେ। ଆମକୁ ମିଳିଲା ଠାକୁରଙ୍କର ପ୍ରସାଦ।
ମନ୍ଦିରର ଚାରିପାର୍ଶ୍ୱ ବଢ଼ିଆ ସେ ବୁଲାବୁଲି କରିକି ଦର୍ଶନ କରିସାରିବା ପରେ ଆମେ କିଛିଟା ଫଟୋସ୍ ନେଇ ନେଇଥିଲୁ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ପାର୍କିଂରେ, ଆମ ଗାଡ଼ି ପାଖରେ।
Tasty tasty ice cream କେମିତି ଲାଗୁଛି? ଟେଷ୍ଟି।
କାଟୁଛି।
ଦେବ, ଖାଉନ।
ପାଞ୍ଚ ପାଞ୍ଚ।
ସେଠୁ ଦର୍ଶନ ସାରି ଆମେ ଆସିକି ପହଞ୍ଚି ଯାଇଥିଲୁ ସୀମାଞ୍ଚଳମର ବରଲକ୍ଷ୍ମୀ ନରସିଂହା ଟେମ୍ପଲରେ। ସେଠି ଏଣ୍ଟ୍ରି ପାଇଁ ଗୋଟେ ଟିକେଟ୍ କଟା ହେଉଥିଲା। ଆପଣଙ୍କର ଯେଉଁ ସାଇଜ୍ର ଗାଡ଼ି ଥିବ, ତା ଅନୁସାରେ ଆପଣ ପେମେଣ୍ଟ କରିବେ। ଆମର 40 ଟଙ୍କା ନେଇଥିଲେ। ଏବେ ଚାଲନ୍ତୁ ଯିବା ପାହାଡ଼ ଉପରକୁ ଦର୍ଶନ ପାଇଁ।
ତୁ 40 ବର୍ଷ ତଳ କଥା କହୁଛୁ, ଦୋକାନ ଖୋଲିଦେବେନି, କମ୍ପ୍ଲେକ୍ସ ସାଇଜ୍ କରିଦେବେ।
ଆଉ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉଡ଼ ନଥିଲା, ଆମେ ଏଇଠୁ ଟିକେ ଦୂରରୁ ଭ୍ୟୁ ନେଇ ନେଇଥିଲୁ। ଦେନ୍ ଗାଡ଼ିରେ ଫୋନ୍ ରଖି ଆମେ ଚାଲି ଯାଇଥିଲୁ ଠାକୁରଙ୍କ ଦର୍ଶନ ପାଇଁ। ବଢ଼ିଆ ସେ ଦର୍ଶନ କରିବା ପରେ କ୍ରିସୁର ବି ଟିକେ ଚୁଟି ପକାଇବାର ଥିଲା, ତାକୁ ପକାଇ ଆମେ ଆସି ଯାଇଥିଲୁ। ସେଠୁ ଆସିବା ପରେ ବାହାରେ ବହୁତ ଜୋରେ ବର୍ଷା ପକାଉଥିଲା, ତେଣୁ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ମଲ୍ରେ କିଛି ସପିଂ କରିବା ପାଇଁ।
କରୁଛି।
ସପିଂ ସାରି ଆମେ ଗୋଟେ ଗୋଟେ ବର୍ଗର ଆଉ ଆଇସ୍କ୍ରିମ୍ ଖାଇ ଆସି ଯାଇଥିଲୁ କେକ୍ ନେଇକି ରୁମ୍ରେ ସେଲିବ୍ରେଟ୍ କରିବା ପାଇଁ ତାର ବାବାଙ୍କର ବର୍ଥଡେ।
ୟା ପରେ ଥିବ।
Happy birthday to you, Baba. Happy birthday to you, Baba. କହୁନ, happy birthday to you, Baba. ଆଉ ଯୋଡ଼ିଥାନ୍ତା ଖାଲି। ଏ କିଏ ଖାଉନ, ବାପା ଦଉଛନ୍ତି। ଖାଇବନି? ରୁହ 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 ରୁହ। Happy birthday. Suman ମାମା, ଆସ। ଖାଲି ସାଙ୍ଗେ ସାଙ୍ଗେ ଆଉ ରୁହ ଟିକେ। ଦେଖ, ଏମିତି କିଏ କାଟେ ମୋ କେକ୍ଟା? ହଁ, ରହ ରହ। ଭଲ କେକ୍ ନା ଭଲ?
ଏମିତି କିଛି ଥିଲା ଆମର ବିଶାଖାପାଟଣାରେ ଡେ 1। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, then like, share, comment and subscribe କରିବାକୁ ଜମା ବି ଭୁଲିବେନି। Thank you so much. Day 2ରେ କ'ଣ ସବୁ କଲୁ ବିଶାଖାପାଟଣାରେ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।